ଅଯୋଧ୍ୟାଠାରେ ନିର୍ମାଣାଧୀନ ଶ୍ରୀରାମଙ୍କ ଭବ୍ୟପୂର୍ଣ୍ଣ ମନ୍ଦିରର ଚଳିତ ଜାନୁଆରୀ ମାସ 22 ତାରିଖ ଦିନ ହେବାକୁ ଥିବା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଏନେଇ ସମଗ୍ର ଦେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଶ୍ରୀରାମ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବଜରଙ୍ଗ ପୀଠରେ ବିଶୋଇ ବିଜେପି ପକ୍ଷରୁ ଯଜ୍ଞ ପରେ ବିଜେପିର କର୍ମକର୍ତ୍ତାମାନେ ଅକ୍ଷତ କଳସ ଓ ନିମନ୍ତ୍ରଣ ବଣ୍ଟନ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ବଜାର ପରିକ୍ରମା କରି ବିଶୋଇ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରିଥିଲେ। କର୍ମୀ ଆଉ ଭକ୍ତମାନଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ଏହି କାର୍ଯ୍ୟକ୍ରମକୁ ଝୁରିଲାଲ ମହାନ୍ତ, ବଂଶୀଧର ଦାସ, ବନମାଳୀ ଗିରି, ଶିବଗିରି, ସୁରେନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ବିଜେପିର ବରିଷ୍ଠ କର୍ମୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ମହିଳା ପୁରୁଷ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.